ହ୍ୟାଲୋ ଏଭ୍ରିୱାନ୍, ଯେଉଁ ପିଲାମାନେ +3 ସେକେଣ୍ଡ ଫେଜ୍ ପାଇଁ ଅପେକ୍ଷା କରିଥିଲେ, ସେହି ପିଲାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଫାଇନାଲି ପିଲାମାନେ, ତୁମର +3 ସେକେଣ୍ଡ ଫେଜ୍କୁ ନେଇକି ଗୋଟେ ବିଗ୍ ଅପଡ଼େଟ୍ ଆସିଯାଇଛି। ତ ଆଜିର ଏହି ଭିଡ଼ିଓରେ ଆମେ ସେ ସବୁକୁ ଡିସ୍କସନ୍ କରିବା। ତା ପୂର୍ବରୁ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ +3 ସେକେଣ୍ଡ ଫେଜ୍ ରିଲେଟେଡ଼୍ ଯାହା ବି ଅଫିସିଆଲ୍ ଇନଫର୍ମେସନ୍ ଆସିବ, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସର୍ବପ୍ରଥମେ ଅପଡ଼େଟ୍ ଦେଇଦିଆଯିବ। ତ ଚାଲନ୍ତୁ, ଲେଟ୍ ନକରି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ସାମ୍ସ ୱେବସାଇଟ୍ରେ ଅଛି। ତ ବିଗ୍ ଅପଡ଼େଟ୍ ଯେଉଁ ଆପଣମାନଙ୍କର ଆସିଛି, ସେ ଅପଡ଼େଟ୍ କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ନ୍ୟୁଜ୍ ପେପରରେ ଆପଣମାନଙ୍କର ଏଡ଼ିସନ୍ ବାହାରି ସାରିଛି। ଦେଖନ୍ତୁ, ମାସେ ହେଲା ସରିଲାଣି ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ନାମଲେଖା, ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ବିଜ୍ଞପ୍ତି କେବେ? ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯୁକ୍ତ 3 ଫାଷ୍ଟ ଫେଜ୍ ନାମଲେଖା ଆପଣମାନଙ୍କର ଜୁଲାଇ 16 ତାରିଖରୁ କମ୍ପ୍ଲିଟ୍ ହେଇସାରିଲାଣି। ଆଜି ଆସିକି ଆପଣମାନଙ୍କର ଅଗଷ୍ଟ 18 ତାରିଖ, କିନ୍ତୁ ଏଯାଏଁ ଆପଣମାନଙ୍କର +3 ସେକେଣ୍ଡ ଫେଜ୍କୁ ନେଇକି ନା ନୋଟିଫିକେସନ୍ ଆସିଛି, ନା କିଛି ଗାଇଡ଼ଲାଇନ୍ ଆସିଛି, ନା କିଛି ଟାଇମ୍ ଲାଇନ୍ ଆସିଛି, କିଛି ବି ପ୍ରକାଶ ପାଇନାହିଁ। ତ ଏଇଟା ଆପଣମାନଙ୍କର ନ୍ୟୁଜ୍ ପେପର ଏଡ଼ିସନ୍ ବାହାରିଛି। ମୁଁ ଆପଣଙ୍କୁ ଏଡ଼ିସନ୍ଟି ପଢ଼ିକି ଶୁଣେଇ ଦେଉଛି। ପିଲାମାନେ ଦେଖନ୍ତୁ, ଯୁକ୍ତ 3 ପ୍ରଥମ ନାମଲେଖା ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟର ସମସ୍ତ ରାଉଣ୍ଡ ନାମଲେଖା ମାସେ ହେଲାଣି ଶେଷ ହୋଇସାରିଛି। ଏପରିକି ଯୁକ୍ତ 3 ପ୍ରଥମ ବର୍ଷର ପାଠପଢ଼ା ମଧ୍ୟ ଜୁଲାଇ 10ରୁ ମଧ୍ୟ ଆରମ୍ଭ ହେଲାଣି। ତ ଆପଣଙ୍କ ଜୁଲାଇ 10ରୁ ପାଠପଢ଼ା ମଧ୍ୟ ଆରମ୍ଭ ହେଲାଣି। କେବଳ ଏତିକି ନୁହେଁ, ମାସେ ତଳୁ ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇଛି। ତ ଏବେ ବି ଦେଖନ୍ତୁ, ଏବେ ବି ପାଖାପାଖି 98,000ରୁ ଅଧିକ ସିଟ୍ ଫାଙ୍କା ରହିଛି। ତ ଆପଣମାନଙ୍କର +3 ସେକେଣ୍ଡ ଫେଜ୍ କ'ଣ ପାଇଁ ଆସେ? ଯେତେବେଳେ ଆପଣଙ୍କର +3 ଫାଷ୍ଟ ଫେଜ୍ର ଆଡ଼ମିସନ୍ ପ୍ରକ୍ରିୟା ସରିଲା ପରେ ଅନେକ ସିଟ୍ ଫାଙ୍କା ରହେ, ସେ ସିଟ୍କୁ ଫିଲ୍ଅପ୍ କରିବା ପାଇଁ ଆପଣଙ୍କର +3 ସେକେଣ୍ଡ ଫେଜ୍ ଆସେ। ତ ଏବେ ବି ବହୁତ କଲେଜରେ ଆପଣମାନଙ୍କର ଅନେକ ସିଟ୍ ଫାଙ୍କା ରହିଛି, ପାଖାପାଖି 98,000ରୁ ଅନେକ ସିଟ୍ ଫାଙ୍କା ରହିଛି। ହେଲେ ଏଯାବତ ଯୁକ୍ତ 3 ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ବିଜ୍ଞପ୍ତି ପ୍ରକାଶ ପାଇନି। ତ ଆପଣଙ୍କର ଏଯାଏଁ ସେକେଣ୍ଡ ଫେଜ୍ ପ୍ରକାଶ ପାଇନାହିଁ। ନେକ୍ସଟ, ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ଆରମ୍ଭ କରିବାକୁ ଇନଷ୍ଟାଣ୍ଟ ପରୀକ୍ଷାରେ ପାସ୍ ହୋଇଥିବା ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ତ ଯେଉଁ ପିଲାମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଥିଲେ ଆଣ୍ଡ ରେଜଲ୍ଟ ବାହାରି ସାରିଛି, ସେମାନେ ତ ଫାଷ୍ଟ ଫେଜ୍ରେ ଆପ୍ଲାଏ କରିନଥିଲେ। ସେମାନେ ଅପେକ୍ଷା କରିଛନ୍ତି ସେକେଣ୍ଡ ଫେଜ୍ ଆସିଲେ ଆପ୍ଲାଏ କରିବେ। ତ ସେମାନେ ବହୁତ ଅପେକ୍ଷା କରିଛନ୍ତି। ଏପରିକି କିଛି ବ୍ୟକ୍ତି ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ସୋସିଆଲ ମିଡ଼ିଆ ଏକ୍ସରେ ପୋଷ୍ଟ କରି ଦାବି ମଧ୍ୟ କରିଛନ୍ତି। ସୂଚନାଯୋଗ୍ୟ, ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଏପ୍ରିଲ 16 ତାରିଖରୁ ଆରମ୍ଭ ହୋଇଥିଲା। ତ ଆପଣମାନେ ଜାଣିଛନ୍ତି, ଏପ୍ରିଲ 16ରୁ ଆରମ୍ଭ ହୋଇଥିଲା। ଆବେଦନ ଜୁନ୍ 4 ତାରିଖରୁ ଯାଏଁ ଚାଲିଥିଲା। ଜୁନ୍ 12ରେ ପ୍ରଥମ ରାଉଣ୍ଡ ନାମଲେଖା ପାଇଁ ମେଧା ପ୍ରକାଶ ହୋଇ ଜୁଲାଇ 15ରେ ଏହି ପ୍ରକ୍ରିୟାଟି ଆପଣଙ୍କର କ'ଣ ହେଇଥିଲା, ସମସ୍ତ ରାଉଣ୍ଡ ଶେଷ ହୋଇଥିଲା। ଏପରିକି ଜୁଲାଇ 10ରୁ ମଧ୍ୟ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନେ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଛି। ତ ଆପଣମାନେ ଜାଣିଛନ୍ତି, +3 ଫାଷ୍ଟ ଫେଜ୍ରେ ଯେଉଁ ପିଲାମାନେ ଆଡ଼ମିସନ୍ କରିସାରିଛନ୍ତି, ସେମାନଙ୍କର ଜୁଲାଇ 10ରୁ ଆଡ଼ମିସନ୍ ଷ୍ଟାର୍ଟ ହେଇଯାଇଛି ବା ସେମାନଙ୍କର ପାଠପଢ଼ା ମଧ୍ୟ ଆରମ୍ଭ ହୋଇଯାଇଛି ସେମାନଙ୍କର। ତ ଏବେ ଆମେ ଦେଖିବା ମେନ୍ କଥା ଆମର ଯେଉଁ ରହିଲା କି ଯେଉଁ ପିଲାମାନେ ଅପେକ୍ଷା କରିଥିଲେ ସେକେଣ୍ଡ ଫେଜ୍କୁ, ସେକେଣ୍ଡ ଫେଜ୍ ନୋଟିସ୍ ତ ଏଯାଏଁ ଆପଣମାନଙ୍କର ଆସିନାହିଁ। ତ ସେକେଣ୍ଡ ଫେଜ୍କୁ ନେଇକି ବହୁତ ପିଲା ଦାବି କରୁଛନ୍ତି। ମେଜରିଟି ଆପଣଙ୍କର ଯେଉଁ ପିଲାମାନେ ଇନଷ୍ଟାଣ୍ଟ ରହିଲେ, ହେଲା, ଇନଷ୍ଟାଣ୍ଟ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ, ସେ ଇନଷ୍ଟାଣ୍ଟ ଏକ୍ଜାମ୍ ପିଲାମାନେ ମଧ୍ୟ ବହୁତ ଅପେକ୍ଷା କରିଛନ୍ତି। ଆଉ ଯେଉଁ ପିଲାମାନେ ମନପସନ୍ଦର କଲେଜ କିମ୍ବା ଅନର୍ସ ପାଇନାହାନ୍ତି, ସେମାନେ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଦାବି କରୁଛନ୍ତି। ତାପରେ ପ୍ରଥମ ପର୍ଯ୍ୟାୟ ପ୍ରଥମ ରାଉଣ୍ଡ ନାମଲେଖା ମେଧା ତାଲିକା ପ୍ରକାଶ ପାଇବା ସମୟରେ କୁହାଯାଇଥିଲା, ଯୁକ୍ତ 2 ସପ୍ଲିମେଣ୍ଟାରୀ କିମ୍ବା ଇନଷ୍ଟାଣ୍ଟ ପରୀକ୍ଷାର ରେଜଲ୍ଟ ପ୍ରକାଶ ହେବା ମାତ୍ରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ତ ଆପଣଙ୍କର କ'ଣ ହେଇଥିଲା ନା, ଯେତେବେଳେ ଆପଣଙ୍କର +3 ଫାଷ୍ଟ ଫେଜ୍ର ନୋଟିଫିକେସନ୍ ଆସିଥିଲା, +3 ଫାଷ୍ଟ ଫେଜ୍ର ନୋଟିଫିକେସନ୍ ଯେତେବେଳେ ଆସିଥିଲା, ତାର ସଭା ଲାଷ୍ଟକୁ ଆପଣ ଯଦି ଯିବେ, ସେଠି କ'ଣ ଲେଖା ହେଇଥିଲା ମୁଁ ଆପଣଙ୍କୁ ଏବେ ଦେଖାଇ ଦେଉଛି, ରୁହନ୍ତୁ। ତ ଆପଣମାନେ ଦେଖିପାରୁଥିବେ, Government of Odisha, Higher Education Department, ଡେଟ୍ଟି ଆପଣମାନେ ଦେଖିପାରୁଥିବେ ଜୁନ୍ 11 ହେଲା। ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଆପଣମାନେ ସବଜେକ୍ଟ ଦେଖିବେ, "Guideline and timeline for phase 1 admission into UG course +3 first year for the academic session 2025-26।" ତ ଆପଣଙ୍କ ଯେଉଁ +3 ଫାଷ୍ଟ ଫେଜ୍ ନୋଟିଫିକେସନ୍ ଆସିଥିଲା, ତା ତଳକୁ ଆପଣମାନେ ସିମ୍ପଲି ସ୍କ୍ରୋଲ୍ ଡାଉନ୍ କରିବେ, ହେଲା। ତଳକୁ ମୁଁ ସ୍କ୍ରୋଲ୍ ଡାଉନ୍ କରୁଛି ପିଲାମାନେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଆପଣମାନେ ଏଇଠି ଦେଖିପାରିବେ, ଯେତେବେଳେ ଟାଇମ୍ ଲାଇନ୍ଟି ଦେଖାଉଛି ଏଠି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଯେଉଁ ଟାଇମ୍ ଲାଇନ୍ ରହିଲା, "Remaining timeline for e admission into UG course under SAMS in the higher education institution for academic session 2025-26।" ତା ତଳକୁ ଆମେ ଟିକେ ସ୍କ୍ରୋଲ୍ ଡାଉନ୍ କରିବା, ହେଲା। ତ ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଆପଣମାନେ ଦେଖିପାରିବେ, Phase 2 admission shall be started. କେବେ ଷ୍ଟାର୍ଟ ହେବ? After publication of instant and supplementary result of CHSE. ତ ଆପଣଙ୍କର ଇନଷ୍ଟାଣ୍ଟ ବା ସପ୍ଲିମେଣ୍ଟାରୀ ରେଜଲ୍ଟ ଆସିସାରିଲା ପରେ ଆପଣଙ୍କର +3 ସେକେଣ୍ଡ ଫେଜ୍ଟି ପ୍ରକାଶ ପାଇବ ବୋଲି ଆପଣଙ୍କର +3 ଫାର୍ଷ୍ଟ ଫେଜ୍ ନୋଟିସ୍ ଯେତେବେଳେ ଆସିଥିଲା, ସେଠି ମାନେ ଲେଖା ହେଇଥିଲା। କିନ୍ତୁ ଏଯାଏଁ ଆପଣମାନଙ୍କର ତାହା କାର୍ଯ୍ୟକାରୀ ହୋଇପାରି ନାହିଁ। ନ୍ୟୁଜ୍ ପେପରକୁ ଏବେ ଆମେ ଯିବା। ତ ଦେଖିପାରୁଥିବେ, ଏଇଠି ଆପଣଙ୍କ ଯେଉଁ ଲେଖା ହେଇଥିଲା, ଯୁକ୍ତ 2 ସପ୍ଲିମେଣ୍ଟାରୀ କିମ୍ବା ଇନଷ୍ଟାଣ୍ଟ ପରୀକ୍ଷା ରେଜଲ୍ଟ ପ୍ରକାଶ ହେବା ମାତ୍ରେ ଦ୍ୱିତୀୟ ପର୍ଯ୍ୟାୟ ବିଜ୍ଞପ୍ତି ପ୍ରକାଶ ହେବ। କିନ୍ତୁ ଏଯାଏଁ ଆପଣମାନଙ୍କର ହୋଇନାହିଁ। ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। CHSE ପରିଚାଳିତ ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା ଫଳ ଗତ 18 ତାରିଖରୁ ପ୍ରକାଶ ପାଇସାରିଛି। ଗତ 18ରୁ ଆପଣଙ୍କର ପ୍ରକାଶ ପାଇସାରିଛି। ଗତ 18 ମାନେ କେତେ ପିଲାମାନେ? ଆପଣଙ୍କର ଜୁଲାଇ 18ରୁ ପ୍ରକାଶ ପାଇସାରିଲେଣି, ହେଲା, ପାଖାପାଖି ମାସେ ହେଇଯିବ। ଏଥିରେ ଆପଣଙ୍କର 913 ଜଣ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ପିଲାଙ୍କ ଅଭିଯୋଗ, କ୍ଲାସ୍ ଆରମ୍ଭ ମାସେ ହେଲାଣି, ଏପଟେ ଯଦି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟାକୁ ବିଳମ୍ବ ହୁଏ, ତେବେ ପାଠପଢ଼ା ବହୁତ ଆଗକୁ ଯାଇଥିବାରେ କ'ଣ ହେବ, ବୁଝିବାରେ ଅସୁବିଧା ହେବ। ଯେହେତୁ ଆପଣଙ୍କର ଜୁଲାଇ 10ରୁ ଆପଣଙ୍କର ପାଠପଢ଼ା ଆରମ୍ଭ ହୋଇଗଲାଣି, ଯେଉଁ ପିଲା ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଏତେ ବିଳମ୍ବରେ ଦ୍ୱିତୀୟ ପର୍ଯ୍ୟାୟ ହେବ, ଯେଉଁ ପିଲା ଆଡ଼ମିସନ୍ କରିବେ ସେମାନଙ୍କୁ ପାଠ ବୁଝିବାରେ ଅସୁବିଧା ହେବ, ଯେହେତୁ କ୍ଲାସ୍ ବହୁତ ଆଗେଇ ଗଲାଣି। ବୁଝିପାରିଲେ ତ? ସବୁ ପିଲାଙ୍କର ଗୋଟେ ଅଭିଯୋଗ, ଜଲ୍ଦି ଜଲ୍ଦି ସେକେଣ୍ଡ ଫେଜ୍ର ନୋଟିଫିକେସନ୍, ଗାଇଡ଼ଲାଇନ୍ସ ଆଉ ଟାଇମ୍ ଲାଇନ୍ ପ୍ରକାଶ କରନ୍ତୁ, ଯାହାଫଳରେ ଯେଉଁ ପିଲାମାନେ ରହିଯାଇଛନ୍ତି, ଇନଷ୍ଟାଣ୍ଟ ଏକ୍ଜାମ୍ର ଯେଉଁ ପିଲାମାନେ ରହିଯାଇଛନ୍ତି, ସେମାନେ ଯେତେ ଶୀଘ୍ର ହେବ ଆପ୍ଲାଏ କରିବେ। ତ ଏଇଟା ବହୁତ ପିଲାଙ୍କର ଅଭିଯୋଗ ରହୁଛି। ତାପରେ ନେକ୍ସଟ ଆମେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ଦେଖନ୍ତୁ, ଏଠି ଲେଖା ହେଇଛି, କେବଳ ଏତିକି ନୁହେଁ, ଯୁକ୍ତ 3 ନାମଲେଖା ପାଇଁ ଥିବା 2,76,813 ସିଟ୍ରୁ ପ୍ରଥମ ପର୍ଯ୍ୟାୟରେ 1,78,608 ଜଣ ପିଲା ନାମ ଲେଖିଛନ୍ତି। ଆହୁରି ଆପଣମାନଙ୍କର 98,205ଟି ସିଟ୍ ଆପଣଙ୍କର କ'ଣ ରହିଛି? ଫାଙ୍କା ରହିଛି, ବୁଝିପାରିଲେ, ବା ଖାଲି ପଡ଼ିଛି। ତ ଏଇ ସିଟ୍କୁ ଫିଲ୍ଅପ୍ କରିବା ପାଇଁ ଆପଣଙ୍କର ସେକେଣ୍ଡ ଫେଜ୍ ଆସିବା ନିହାତି ଦରକାର। ଏଥିପାଇଁ ଆପଣଙ୍କର +3 ସେକେଣ୍ଡ ଫେଜ୍ ଆସିବା ପାଇଁ ଆମେ ମଧ୍ୟ କ'ଣ କରିଥିଲୁ? ଗଭର୍ଣ୍ଣମେଣ୍ଟକୁ ଟ୍ୱିଟ୍ ମଧ୍ୟ କରିଥିଲୁ, ହେଲା, ଟ୍ୱିଟ୍ ମଧ୍ୟ କରିଥିଲୁ। ଆପଣମାନେ ଆଉ ଗୋଟେ କାମ କରନ୍ତୁ, ସେ ଟ୍ୱିଟ୍ରେ ଯେତେ ପାରୁଛନ୍ତି ସେତେ ରିଟ୍ୱିଟ୍ କରନ୍ତୁ, ହେଲା। ସେ ଟ୍ୱିଟ୍ ପୋଷ୍ଟରେ ଆପଣଙ୍କର 100 ପ୍ଲସ୍ ରିଟ୍ୱିଟ୍ ବି ଏଯାଏଁ ହେଇପାରିଲା ନାହିଁ। ତ ଆପଣମାନେ ଟ୍ରାଏ କରନ୍ତୁ 500 ପ୍ଲସ୍ ରିଟ୍ୱିଟ୍ କରିବା ପାଇଁ। ଆପଣଙ୍କର ସେ ଯେଉଁ ଟ୍ୱିଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ସେ ଲିଙ୍କ୍ରେ କ୍ଲିକ୍ କଲେ ଆପଣ କେଉଁଠିକି ଆସିବେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ମୁଁ ଯେଉଁ ପୋଷ୍ଟ କରିଥିଲି, ସମ୍ମାନନୀୟ ସାର୍, ଯୁକ୍ତ 3 ପ୍ରଥମ ପର୍ଯ୍ୟାୟର ସମ୍ପୂର୍ଣ୍ଣ ଆଡ଼ମିସନ୍ ପ୍ରକ୍ରିୟା ଗତ 16 ଜୁଲାଇରୁ ଶେଷ ହୋଇସାରିଲାଣି। ଏବେ ବହୁତ କଲେଜ ଅନେକ ସିଟ୍ ଫାଙ୍କା ରହିଛି। ତେଣୁ ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟକୁ ବହୁତ ପିଲା ଅପେକ୍ଷା କରିଛନ୍ତି। ଦୟାକରି ଆପଣ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ତ ଯେଉଁ ରିମେନିଂ ଟାଇମ୍ ଲାଇନ୍ଟି ଏଠି ମୁଁ ଫିଲ୍ଅପ୍ କରିଦେଇଛି। ଆପଣମାନେ କ'ଣ କରିବେ ନା, ସିମ୍ପଲି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଇଠି ଗୋଟେ ଏଇ ଅପସନ୍ ଦେଖୁଥିବେ, ଏହା ଉପରେ କ୍ଲିକ୍ କରିବେ, ହେଲା। ଏହା ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ରିପୋଷ୍ଟ ଅପସନ୍ ଆସିବ, ହେଲା। ଏ ରିପୋଷ୍ଟ ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିବେ ଆଉ ଏଇଠି ଲାଇକ୍ ବଟନ୍ ଅଛି, ଏଇଠି ଲାଇକ୍ ଦେଇଦେବେ। ବୁଝିପାରିଲେ? ଏତିକି ଆପଣଙ୍କର କାମ ରହିଲା। ଏଠି ଦେଖନ୍ତୁ, 78ଟା ଜମା ରିଟ୍ୱିଟ୍ ହେଇଛି, ଜମା 78ଟା, ହେଲା, 78ଟା ରିଟ୍ୱିଟ୍ ହେଇଛି। ଦେଖିଛନ୍ତି 308 ଜଣ ପିଲା, କିନ୍ତୁ ରିପୋଷ୍ଟ ବହୁତ କମ୍ ହୋଇଛି, ହେଲା। ଏମିତି ରିପୋଷ୍ଟ କଲେ ହେବ କି? ତ ଆପଣମାନେ ଯେତେ ରିଟ୍ୱିଟ୍ କରିବେ, ଯେତେ ଅଧିକ ଟାର୍ଗେଟ୍ ରଖନ୍ତୁ 500 ପ୍ଲସ୍। ଯେଉଁମାନଙ୍କର ଟ୍ୱିଟର୍ ଆକାଉଣ୍ଟ ନାହିଁ, ଜଲ୍ଦି ଜଲ୍ଦି ଓପନ୍ କରିକି ମଧ୍ୟ ରିଟ୍ୱିଟ୍ କରନ୍ତୁ। ଯଦି ଆଉ କିଛି ଏକ୍ସଟ୍ରା ଡାଉଟ୍ ଆପଣମାନଙ୍କର ରହିଗଲା, ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ପଚାରି ପାରିବେ। ସବୁ ପିଲାଙ୍କର ରିପ୍ଲାଏ ଦେବାକୁ ମୁଁ ଟ୍ରାଏ କରିବି। Thanks everyone, thanks for watching.